ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋରି ଏଇ ଚ୍ୟାନେଲକୁ, ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭକୁ। ଆଜି ଆମେ କ'ଣ କରିବା ନା ଓଡ଼ିଶା ପୋଲିସ କନେଷ୍ଟବଳ ଯେଉଁ କମ୍ୟୁନିକେସନ୍ ଡିପାର୍ଟମେଣ୍ଟ ବାହାରିଛି କେତେଟା ନା 244 ପୋଷ୍ଟ ପାଇଁ ଆମେ ଆଜିଠୁ ମ୍ୟାଥ୍ ଷ୍ଟାର୍ଟ କରିଦେବା। ଆଜିଠୁ ପରଫେକ୍ଟ 100 ଦିନ, 100 ଦିନ ଅଛି ଆମ ପାଖରେ। ଆଉ 100 ଦିନ ମଧ୍ୟରେ ଆମେ ମ୍ୟାଥ୍ସ ଏବଂ କମ୍ପ୍ୟୁଟର ଏବଂ ରିଜନିଂ ଏବଂ ଓଡ଼ିଆ ଗ୍ରାମାର ମଧ୍ୟ ଆମେ ଯେଉଁ ଯାହା ବି ଆସୁଛି, ଆମେ 100 ଦିନ ଭିତରେ କମ୍ପ୍ଲିଟ୍ ଗୋଟେ କ୍ରସ୍ କରିକି ଆମର ଟାର୍ଗେଟ୍ ରହିଲା କ'ଣ ନା ଓଡ଼ିଶା ପୋଲିସ କନେଷ୍ଟବଳ କମ୍ୟୁନିକେସନ୍ ଆମର ବଜିବାର ଅଛି। ସୋ ଆଜି ଆମର ଫାର୍ଷ୍ଟ ଚାପ୍ଟର କ'ଣ କରିବା ନା ratio and proportion. Ratio and proportion ଆଜି କିଛି କନସେପ୍ଟ ଶିଖିବା, କନସେପ୍ଟ ସହ କିଛି ମଧ୍ୟ କୋଶ୍ଚିନ୍ ଯେମିତି ଟ୍ରିକ୍ ମାଧ୍ୟମରେ କରିବା ସେଇଟା ବି ଶିଖିବା। ଏବଂ PDF କେଉଁଠି ମିଳିବ? ଆମର ଗ୍ରୁପ୍ରେ PDF ମିଳିବ, ଯାହା ଯେଉଁଠି ବି ଆମର ପିଲା ଅଛନ୍ତି। ଆମର ଗୋଟେ ଚାଲିଛି କ'ଣ ତିଆରି ଚାଲିଛି, ସେଇ ଗ୍ରୁପ୍ରେ ଆପଣ ଯଦି ଜଏନିଂ କରିବାକୁ ଚାହୁଁଛନ୍ତି, ମୁଁ କମେଣ୍ଟରେ ଲିଙ୍କ୍ ପିନ୍ କରିଦେଇଛି ଏବଂ ନହେଲେ ଆପଣ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଅଛି, ଆପଣ ଜଏନିଂ କରିପାରିବେ। ଏବଂ 2500ର ଗୋଟେ ସିରିଜ୍ ଚାଲିଛି, 2500 କମ୍ପ୍ୟୁଟର କୋଶ୍ଚିନ୍, ଯାହାକି 75 ମାର୍କସର କୋଶ୍ଚିନ୍ ଆସିବ। ଆମେ କମ୍ପ୍ୟୁଟରର 2500 କୋଶ୍ଚିନ୍ ଡିସ୍କସନ୍ କଲେ ସେଇ ଭିତରୁ ହିଁ 75ଟା କୋଶ୍ଚିନ୍ ଆସିବ, ଆମେ ଭଲ ସ୍କୋର୍ କରିପାରିବା। ସୋ ଆପଣମାନେ ମଧ୍ୟ ଏଇଟା ଆସୁଛି ଭିଡ଼ିଓ, ଆପଣମାନେ ମଧ୍ୟ ଦେଖିପାରିବେ। ଇଏ ସକାଳ 7ରେ ଭିଡ଼ିଓ, ସକାଳ 7 ଏମ୍ରେ ଭିଡ଼ିଓ ଆସୁଛି, ଅପଲୋଡ଼ ହେଉଛି। ଦେନ୍ ଆଜିର ମୋଟିଭେସନାଲ୍ କୋଟେସନ୍ ଦେଖିବା। ସହଜ ହେବା ପୂର୍ବରୁ ସବୁ ଜିନିଷ କଠିନ ହୋଇଥାଏ। ଆପଣମାନେ ନିଜେ କରନ୍ତୁ। ଆଜି ଆପଣମାନେ 5:30ରେ ଯଦି ବି ରନିଂ କରୁଛନ୍ତି, ଆପଣ କେତେ କଠିନ ପରିଶ୍ରମ କରୁଛନ୍ତି ନିଜକୁ ପଚାରନ୍ତୁ। ସୋ ସେଇଟା ହିଁ ହେଲା ଆପଣମାନଙ୍କର ମୋଟିଭେସନ୍, ଆଉ କିଛି ମୋଟିଭେସନ୍ ନାହିଁ। ଜଣେ ପ୍ରାକ୍ଟିସ୍ କଲେ ହିଁ ପରଫେକ୍ଟ ବନିବ। ସୋ ଏବେ ପରିଶ୍ରମ କରିଚାଲ, ତାପରେ ଆମକୁ କ'ଣ ଲାଗିବ ନା ସହଜ ହିଁ ଲାଗିଯିବ। ଓକେ, ନିଜକୁ ମୋଟିଭେସନ୍ ରଖିବାକୁ ସଦାବେଳେ, ୟେସ୍ I can, ମୁଁ ସଦାବେଳେ କରିପାରିବି। ସୋ ଆଜି କ'ଣ ପଢ଼ିବା ନା ratio and proportion. Ratio and proportion ପଢ଼ିବା ଆଗରୁ ଆମେ ଗୋଟେ ଡିସ୍କସନ୍ କରିବା। ଆମର ଏରିଥମେଟିକ୍ର SI ବା କନେଷ୍ଟବଳ ପାଇଁ ସିଲାବସ୍ଟା ଦେଖିଦିଅ କେତେ କ'ଣ ଅଛି। ମ୍ୟାଥ୍ ଏତିକି ହିଁ କଭର୍ କରିବାକୁ ପଡ଼ିବ। ଆମେ ପ୍ରଥମେ ଷ୍ଟାର୍ଟ କରିବା ରେସିଓ ଆଣ୍ଡ ପ୍ରପୋର୍ସନ୍ରୁ ଏବଂ ଟ୍ରିଗୋନୋମେଟ୍ରି ଯିବା ଆମେ। ସୋ ଅଲ୍ କୋଶ୍ଚିନ୍ସ ଆମେ ଡେଲି କନସେପ୍ଟ କରିବା ଏବଂ ଭିଡ଼ିଓ ଆମର ଆସିବ ଡେଲି। ଇଏ ଦେଖିଦିଅ ରିଜନିଂର, ଇଏ ଦେଖିଦିଅ ମ୍ୟାଥ୍ର ଏବଂ କମ୍ପ୍ୟୁଟରର ତ ଆମର ସିରିଜ୍ ଚାଲିଛି। ସୋ ମୁଁ ଭାବୁଛି କାହାକୁ ଅସୁବିଧା ହେବ ନାହିଁ ଏବଂ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଓଡ଼ିଆ ଗ୍ରାମାର ଏବଂ ଇଂଲିଶ ଗ୍ରାମାର ମଧ୍ୟ ଆମେ ଡିସ୍କସନ୍ କରିବା। ସୋ ଆଜି କ'ଣ ପଢ଼ିବା ନା ratio and proportion. Ratio and proportion. So ଆଜି ଫାର୍ଷ୍ଟ କ୍ଲାସ୍ରେ କ'ଣ ପଢ଼ିବା ନା ରେସିଓ। ରେସିଓ କ'ଣ? ଯାହା ଆମେ ଓଡ଼ିଆରେ କ'ଣ କହୁଛେ ନା ଅନୁପାତ, ଅନୁପାତ ବୋଲି କହୁଛେ। ରେସିଓର ଓଡ଼ିଆ ହେଲା ଅନୁପାତ। ସୋ ପ୍ରପୋର୍ସନ୍କୁ ଯିବା ଆଗରୁ ଆଗ ଆମକୁ ରେସିଓ ପୁରା କନସେପ୍ଟ କ୍ଲିୟର ହେବା ଦରକାର, ତାପରେ ହିଁ ପ୍ରପୋର୍ସନ୍। ଆମେ କାଲି ହିଁ ପ୍ରପୋର୍ସନ୍ର ଭିଡ଼ିଓ ସନ୍ଧ୍ୟା 7ଟାରେ ଅପଲୋଡ଼ ହେବ। ଦେଖ, ରେସିଓ କ'ଣ? ରେସିଓର ଡେଫିନେସନ୍ ଦେଖିବା କ'ଣ। ରେସିଓ ହେଉଛି କ'ଣ ନା କମ୍ପାରିଜନ୍ ଅଫ୍ ସିମିଲାର କ୍ୱାଣ୍ଟିଟି। ଗୋଟେ କମ୍ପାରିଜନ୍ ହେବ। କମ୍ପାରିଜନ୍ କ'ଣ ନା ସିମିଲାର କ୍ୱାଣ୍ଟିଟି ଭିତରେ ଗୋଟେ କମ୍ପାରିଜନ୍ ହେବାକୁ ତାକୁ କ'ଣ କହୁଛେ ନା ଆମେ ରେସିଓ କହୁଛେ। ରେସିଓର ଡେଫିନେସନ୍ ଦେଖ। What is ratio? Ratio କ'ଣ ନା ଅନୁପାତ। ଅନୁପାତ କ'ଣ ନା a ratio comparison of two or more number or quantities, two or more number or quantities for the two quantity must be in the same unit or same category. ଯେଉଁଟା ମଧ୍ୟ କ୍ୱାଣ୍ଟିଟି ଆମେ କମ୍ପାରିଜନ୍ କରିବା, ସେ କ'ଣ ସେମ୍ ୟୁନିଟ୍ ହେଇଥିବ ଏବଂ ସେମ୍ କାଟାଗୋରୀ ରହିଥିବ। ତାର ବି ଏକ୍ଜାମ୍ପଲ୍ ଆମେ କରିବା। There is the not same is the express some unit before the ratio. Ratio ପୂର୍ବରୁ ଆମେ କ'ଣ କରିବା? ଯଦି କାଟାଗୋରୀ କି ୟୁନିଟ୍ ସେମ୍ ହେଉନି, ଆମେ ଟ୍ରାଏ କରିବା ହେଉଛି କି ନାହିଁ। ଯଦି ନ ହେଉଛି ତ ଅଲଗା କଥା, ଯଦି ହେଉଛି ହେବାକୁ ଆମେ ଟ୍ରାଏ କରିବା। A ratio may be treated as a fraction. A ratio ବି ଗୋଟେ ଫ୍ରାକ୍ସନ୍ ହେବ। ଦେଖ, ରେସିଓ କ'ଣ? ରେସିଓ ଆମେ ଦେଖିଲେ କ'ଣ ନା କମ୍ପାରିଜନ୍ ହେଉଥିବ ଦୁଇଟା ଭିତରେ, ଟୁ ଅର୍ ମୋର୍ ନାଇଁ ଯେ ଏମିତି ଦୁଇଟା ହେଉଥିବ, A B C, A B C D ମଧ୍ୟ ହେଉଥିବ, ଚାରିଟା ହେଉଥିବ, ପାଞ୍ଚଟା ହେଉଥିବ, ଛଅଟା ହେଉଥିବ, ଯେତେଟା ମଧ୍ୟ ରେସିଓ। ସୋ ନର୍ମାଲ୍ ଡେଫିନେସନ୍ କ'ଣ ହେଉଛି? କମ୍ପାରିଜନ୍ ବିଟୱିନ୍ ଟୁ। ଇଏ ଗୋଟେ ଏ ହେଲା, ଇଏ ଗୋଟେ ବି ହେଲା। ଏର କେତେ ହେଲା ନା 15 ଲିଟର ଗୋଟେ ଟ୍ୟାଙ୍କଟେ ଇଏ ଏବଂ ବିର ଗୋଟେ 20 ଲିଟର ଟ୍ୟାଙ୍କଟେ। ୟା ଭିତରେ କମ୍ପାରିଜନ୍ ଦେଖିବା। ସୋ ଦେଖ, ମୁଁ ଆଉ ସ୍ଲାଇଡ଼୍ ନେଇକି ଆସିକି କହୁଛି। ଦେଖ, ଇଏ ଗୋଟେ ବ୍ଲାକ୍ କଲର୍, ହଁ, ବ୍ଲାକ୍ କଲର୍ ଆସିଲା। ଦେଖ, ratio comparison between two or more quantities or unit or category. ଇଏ ଗୋଟେ ହେଲା ଏ, ଯାହାକି 10 ଲିଟର। ଇଏ ଗୋଟେ ହେଲା ବି, ଯାହାକି 20 ଲିଟର। ୟାର ଡିଫରେନ୍ସ କେତେ ହେଉଛି? ଡିଫରେନ୍ସ ସାର୍, ଡିଫରେନ୍ସ ତ ଆମେ ଜାଣିଛୁ, ଡିଫରେନ୍ସ 20 ମାଇନସ୍ 10, 20 ମାଇନସ୍ 10 10। ଆମେ ତ ଡିଫରେନ୍ସ ଜାଣିଛୁ। ଡିଫରେନ୍ସଟା କ'ଣ ହେଲା? ୟା ଭିତରେ କମ୍ପାରିଜନ୍ କରାହେଲା ଯେ ଏ ଠୁ ବିଟା କେତେ ଅଧିକ? ଏ ଠୁ ବିଟା 10 ଅଧିକ। ଏ ଠୁ ବି, ବି ଠୁ ଏଇଟା କେତେ କମ୍? 10 କମ୍। ୟା ଭିତରେ କ'ଣ ନା କମ୍ପାରିଜନ୍ କରାହେଲା। ଯେଉଁ କମ୍ପାରିଜନ୍ଟା କଲେ, ସେଇଟାକୁ ଆମେ କ'ଣ କହୁଛେ ନା ରେସିଓ। ସୋ ଏ ବି ଭିତରେ କମ୍ପାରିଜନ୍ କଲେ ଡିଫରେନ୍ସ 10 ଆସିଲା। ସୋ ଆମେ ତ ଜାଣିଛୁ ସାର୍, ଡିଫରେନ୍ସ 10 ଆସିବ, କାରଣ 20ରୁ 10 ଗଲେ 10। ସୋ ଇଏ ଯେଉଁ ରେସିଓ ହେଲା, ୟାକୁ ଆମେ କହିଲେ ରେସିଓ। ଇଏ ହେଲା ଏର ରେସିଓ, ଇଏ ହେଲା ବିର ରେସିଓ। ସୋ ରେସିଓ ଦେଖିଲେ କ'ଣ? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଏଇଟା ହେଲା ତମର ଘର ବା ତମର ପୋଲିସ ଷ୍ଟେସନ୍। ତମେ କନେଷ୍ଟବଳ ପାଇଗଲ କମ୍ୟୁନିକେସନ୍। ଇଏ ହେଲା ତମର ପୋଲିସ ଷ୍ଟେସନ୍, ଇଏ ହେଲା ତମ ସାଙ୍ଗ ଘର ଏବଂ ଇଏ ହେଲା ନିଜ ଘର, ତୁମେ ସେଲ୍ଫ, ଇଏ ହେଲା ତମ ଫ୍ରେଣ୍ଡ। ୟାଠୁ ତମ ଘର ହେଉଛି 200 ମିଟର, କିନ୍ତୁ ତମ ସାଙ୍ଗ ଘରଠୁ ପୋଲିସ ଷ୍ଟେସନ୍ କେତେ ହେଉଛି ନା 2 କିଲୋମିଟର। ସୋ ୟା ଭିତରେ ଆମେ ରେସିଓ କେମିତି ବାହାର କରିବା? ସବୁ ପିଲା କ'ଣ 200 ବାଇ 200 ବାଇ 2 କରିଦେବା କି ଆଉ 200 ଇସ୍ ଟୁ 2 କରିଦେବା କି? ତ ରେସିଓ ଆମର ବାହାରିବନି, କାରଣ ଦେଖ, ଇଏ ମିଟରରେ ଅଛି, ଇଏ କିଲୋମିଟରରେ ଅଛି। ସୋ ଆମକୁ କ'ଣ କରିବାକୁ ପଡ଼ିବ? ସେ କ'ଣ ଡେଫିନେସନ୍ରେ ଆମକୁ କହିଥିଲା ନା ପ୍ରଥମେ କ'ଣ ଆମେ ଟ୍ରାଏ କରିବା ତ କ'ଣ ନା ଗୋଟେ ୟୁନିଟ୍ରେ କନଭର୍ଟ କରିବାକୁ। କନଭର୍ଟ କର। 200 ମିଟର, 2000ଟା କେତେ ମିଟର ହେଉଛି କି? 2000ଟା ହେଉଛି କେତେ? 2000 ମିଟର ହେଉଛି କେଉଁଟା ନା 2 କିଲୋମିଟର 2000 ମିଟର। ସୋ ବାଇ 200, 2000। ସୋ ଆସିଲା ଯୋଡ଼େ ଶୂନକୁ ଯୋଡ଼େ ଶୂନ କଟିଗଲା, 2 ବାଇ 20। 2 ବାଇ 20 ଯାହା, 1 ବାଇ 10 ସେଇଆ ନୁହେଁ କି? 1 ବାଇ ଇକ୍ୱାଲ୍ ଟୁ 1 ବାଇ 10। ସୋ ଏହା ରେସିଓ ହେଲା 1 ବାଇ 10। ଏଇଟା ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖ, ଇଏ ହେଲା ଗୋଟେ ଧର କନେଷ୍ଟବଳ ପାଇଁ ହାଇଟ୍ ମାଗିଛି, କନେଷ୍ଟବଳ ହାଇଟ୍ ମାଗିଛି। ଇଏ ତମେ ନିଜେ ହେଲା 5 ଫୁଟର, ଇଏ ହେଲା 10 ଫୁଟର। ସୋ ୟାଙ୍କ ଭିତରେ ରେସିଓ କେତେ ଆସୁଛି? 5:10, ଯାହାକି ଆମେ କ'ଣ କହୁଛେ 1:2। ଏଇଟା ତ ଆମେ ଦେଖିଲେ। ଆଉ ଗୋଟେ ମୋଷ୍ଟ ଏକ୍ଜାମ୍ପଲ୍ ଦେଖିବା। ଆପଣମାନେ କମେଣ୍ଟରେ ସିଓର କରିବେ ଏହାର ରେସିଓଟା କେତେ ହେବ। ଦେଖ, ତମ ୱେଟ୍ ହେଲା 30 କିଲୋ, ତମ ଫ୍ରେଣ୍ଡର ହାଇଟ୍ ହେଲା 6 ଫିଟ୍। ଇଏ ହେଲା 30 କେଜି, ଇଏ 6 ଫିଟ୍। ସୋ ୟା ଭିତରେ ରେସିଓ ଆମେ କେମିତି ବାହାର କରିବା? ୟା ଭିତରେ ରେସିଓ ଆମେ ବାହାର କରିପାରିବା ନାହିଁ, କାରଣ ୟାକୁ ଆମେ କନଭର୍ଟ କରିପାରିବାନି ଫୁଟରେ। ସୋ ୟା ଭିତରେ ରେସିଓ ହିଁ ବାହାରି ପାରିବାନି। କ'ଣ କଲା ନା ଟୁ ଅର୍ ମୋର୍ ଯେତେବେଳେ ଆମେ ଟ୍ରାଏ କରିବା କନଭର୍ଟ କରିବାକୁ, କନଭର୍ଟ ହେଉନି। ସୋ ୟା ଭିତରେ ଆମେ ରେସିଓ ବାହାର କରିପାରିବାନି ବା କମ୍ପାରିଜନ୍ କରିପାରିବା ନାହିଁ। କମ୍ପାରିଜନ୍ କେତେବେଳେ କରିବା ନା ଗୋଟେ same quantity or same category, same unit ଯେତେବେଳେ ଅଛି, ତାପରେ ହିଁ ଆମେ କମ୍ପାରିଜନ୍ କରିପାରିବା। ସୋ ରେସିଓ କ'ଣ ଜାଣିଲେ? ରେସିଓ କ'ଣ ଜାଣିଲେ? ଭଲସେ ରେସିଓ ଜାଣିଲେ। ଏବଂ ଦେଖ, ଟାଇପ୍ ଅଫ୍ ରେସିଓ ଦେଖିବା। ଟାଇପ୍ ଅଫ୍ ରେସିଓ, ରେସିଓ କେତେ ପ୍ରକାର? ରେସିଓ ବେସିକାଲି ବେସ୍ଡ କରୁଛି କେତେ ଉପରେ? ଛଅ ପ୍ରକାର। ମେନଲି ତ ଆମେ ସବୁଠି ଏଇ ଚାରିଟା ପଢ଼ିଥାଏ, କିନ୍ତୁ ଏଇଠି ଦୁଇଟା ଏକ୍ସଟ୍ରା ନର୍ମାଲ କିଏ ବି କୁହନ୍ତିନି, ଆମେ ହିଁ ପଢ଼ିବା, କାରଣ ଆମର ଦରକାର। ଦେଖ, ହେଲା ଗୋଟେ ପ୍ରପର୍ ରେସିଓ, ଆଉ ଗୋଟେ ହେଲା proper ratio, inverse ratio, duplicate ratio, sub duplicate ratio, triplicate ratio, sub triplicate ratio. So first କରିବା ପ୍ରପର୍ ରେସିଓ କାହାକୁ କୁହାଯାଏ? ପ୍ରପର୍ ରେସିଓ ହେଲା simplest form of the ratio. ଯେତେବେଳେ ଦୁଇଟିର କମ୍ପାରିଜନ୍ କରୁଛେ, ତା ପୁରା ପୁରା ସିମ୍ପଲେଷ୍ଟ ଫର୍ମ, ଯେତେବେଳେ ତାହାର କ'ଣ ହେବ, ଗସାଗୁ ବା ଯାହା ଗସାଗୁ ଏକ ହେଉଥିବ। ସୋ ଆପଣମାନେ ଦେଖନ୍ତୁ, ଗସାଗୁ ଯାହା ଗସାଗୁ ଏକ ହେଉଥିବ। ମୁଁ ଯାହା କହୁଛି, ଆପଣମାନେ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ନୋଟ୍ ବନେଇ ଦିଅନ୍ତୁ। ମୁଁ PDF ତ କୋଶ୍ଚିନ୍ ଛାଡ଼ିଦେବି, କିନ୍ତୁ ମୁଁ ଯାହା କହୁଛି ଆପଣମାନେ ନୋଟ୍ ଯଦି ବନେଇଦେବେ ନା, ଆପଣମାନଙ୍କୁ ଇଜି ହେବ ରିଭିଜନ୍ କଲାବେଳେ। ଆମେ ବି ରିଭିଜନ୍ କରିବା, ସୋ ଆପଣମାନଙ୍କୁ ଇଜି ହେବ। ଗସାଗୁ କେତେ ହେଲା ନା ଗସାଗୁ ଏକ ଯେତେବେଳେ ହେଉଥିବ, ତାକୁ କ'ଣ କରିବା ନା ପ୍ରପର୍ ରେସିଓ। ପ୍ରପର୍ ରେସିଓକୁ ଆମେ କ'ଣ କହୁଛେ ନା ସିମ୍ପଲ୍ ରେସିଓ ମଧ୍ୟ କହୁଛେ, ସିମ୍ପଲ୍ ରେସିଓ ମଧ୍ୟ କହୁଛେ। ଦେଖ, ଏକ୍ଜାମ୍ପଲ୍ ଗୋଟେ ଦେଖିବା। ଏକ୍ଜାମ୍ପଲ୍ ହେଲା 10:20। ୟାର ସିମ୍ପଲେଷ୍ଟ ଫର୍ମ କ'ଣ ହେଉଛି? ୟାର ତ HCF 1 ହେଉନି। ସୋ HCF 1 କରିବା କ'ଣ କରିବ ନା ଶୂନ ଶୂନ କାଟିଦିଅ, 1:2। ୟାର ସିମ୍ପଲେଷ୍ଟ ଫର୍ମ ହେଲା 1:2। ସୋ 1/2। ଇଏ ବି ହେଲା, ଇଏ ବି ହେଲା। ସିମ୍ପଲେଷ୍ଟ ଫର୍ମ କହିଲେ ଗୋଟିଏ ଯେତେବେଳେ ଗସାଗୁ ଏକ ହେଉଥିବ ବା HCF ଏକ ହେଉଥିବ, ତାରକୁ ଆମେ ତାହାକୁ କ'ଣ କହିବା ନା ତାହାକୁ ଆମେ କହିବା ଯେ ପ୍ରପର୍ ରେସିଓ ବା ସିମ୍ପଲ୍ ରେସିଓ ବୋଲି କହିବା। ସେକେଣ୍ଡ ଦେଖିବା ନା ଇନଭର୍ସ ରେସିଓ। ଇନଭର୍ସ ରେସିଓ କିଛି ନାହିଁ, ଏ is two ବି ଦେଇଥିଲେ ବି is two ଏ ଦେଇଦେବ।
ଏକ୍ଜାମ୍ପଲ୍ ଦେଖ ଗୋଟେ 2:3, ତାକୁ ଇନଭର୍ସ କରିଦେଲେ 3:2 ହେଇଗଲା। ଇଏ ହେଲା ଇନଭର୍ସ ରେସିଓ। ଇନଭର୍ସ ରେସିଓର ଆଉ କିଛି ନାହିଁ। ତାର ଦେଖିବା ଡୁପ୍ଲିକେଟ୍ ରେସିଓ। ଡୁପ୍ଲିକେଟ୍ ରେସିଓର ଓଡ଼ିଆ, ମୁଁ ଓଡ଼ିଆରେ ହିଁ ପ୍ରୋଭାଇଡ଼େଡ଼ କରିଦେଉଛି ଆପଣମାନଙ୍କୁ ଇଜି ହେବ ବୋଲି ଖାତାରେ ନୋଟ୍ କରିବାକୁ। ସୋ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଖାତାରେ ନୋଟ୍ ବନେଇ ଦିଅନ୍ତୁ। ଦେଖ, ଡୁପ୍ଲିକେଟ୍ ରେସିଓ। ଡୁପ୍ଲିକେଟ୍ ରେସିଓ କିଛି ନାହିଁ, ବର୍ଗ। ଏ ଭ୍ୟାଲୁ ଦେଇଦେଇଛି 2:3 ଦେଇଦେଲା। ସୋ ନର୍ମାଲି 2ର ସ୍କୋୟାର 3 ସ୍କୋୟାର କେତେ ହେଇଯାଉଛି ନା 4:9। ଇଏ ହେଲା କ'ଣ ନା ଡୁପ୍ଲିକେଟ୍ ରେସିଓ ବା ବର୍ଗାନୁପାତ। ଇଏ ହେଲା sub duplicate ratio. Sub duplicate ratio ହେଲା 2 3 ବି ନେବା, ହେଇଯାଉଛି 2ର କ୍ୟୁ ଇନ୍ ସ୍କୋୟାର ରୁଟ୍ 3ର ସ୍କୋୟାର ରୁଟ୍। ଇଏ କ'ଣ ହେଇଯାଉଛି? ସବ୍ ଡୁପ୍ଲିକେଟ୍। ତାପରେ ଦେଖିବା ଟ୍ରିପ୍ଲିକେଟ୍ ବା ଘନାନୁପାତ। ଘନାନୁପାତ କ'ଣ ନା ଏ କ୍ୟୁ ବି କ୍ୟୁ ହେବ, 2ର କ୍ୟୁ ଇଣ୍ଟୁ 3ର କ୍ୟୁ। ଆପଣ ମଧ୍ୟ ଏକ୍ଜାମ୍ରେ ଯଦି ପଚାରିଲା, ଏଇ ଟାଇପ୍ର ଯଦି ପଚାରିଲା, ଆପଣମାନେ ବି କରିପାରିବେ। ତାପରେ ଦେଖିବା ସବ୍ ଟ୍ରିପ୍ଲିକେଟ୍। ଟ୍ରିପ୍ଲିକେଟ୍ ଦେଖିଲେ, ସବ୍ ଟ୍ରିପ୍ଲିକେଟ୍ ଦେଖିବା, ଯାହା କ'ଣ ଏଇଟା ଘନଫଳ, ଯେଉଁଟା ଘନଫଳ ବାହାରେ ସେଇଟା। ଦେଖ, 2 2 3, 2 3 କ'ଣ କରିବା ନା ଏଇଟାକୁ କ'ଣ କୁହାହେଲା? ଏଇଟା ହେଲା ରେସିଓ। ଏଇଟାକୁ କ'ଣ କୁହାହେଲା ନା ସବ୍ ଟ୍ରିପ୍ଲିକେଟ୍। ସୋ ଆମେ ଜାଣିଦେଲେ ଟ୍ରିପ୍ଲିକେଟ୍ କ'ଣ, ସବ୍ ଟ୍ରିପ୍ଲିକେଟ୍ କ'ଣ ଜାଣିଦେଲେ। ଆମେ ଧର କେଉଁ ଟାଇପ୍ର କୋଶ୍ଚିନ୍, ଲେବୁଲ୍ ୱାନ୍ କୋଶ୍ଚିନ୍ କରିବା। ଲେବୁଲ୍ ୱାନ୍ରେ ଆମେ ଯେଉଁ ଟାଇପ୍ର କୋଶ୍ଚିନ୍ ପାଇବା ରେସିଓ ଆଣ୍ଡ ପ୍ରପୋର୍ସନ୍ରେ, ଆମେ ସେଇ ଟାଇପ୍ର କୋଶ୍ଚିନ୍ କରିବା। ଦୁଇଟା ମେଥଡ଼ ଶିଖେଇବି, ଆପଣମାନେ ଦୁଇଟା ମେଥଡ଼ରେ ହିଁ କରିପାରିବେ। ଆପଣଙ୍କୁ ଯେଉଁଟା ହିଁ ଇଜି ଲାଗିବ, ମୁଁ ଯେ କହୁନି ଏଇଟା ଭଲ ଲାଗିବ, ଦୁଇଟା ମେଥଡ଼ର ଆପଣଙ୍କୁ ଯେଉଁଟା ହିଁ ଇଜି ଲାଗିବ, ଆପଣମାନେ ସେଇଟାରେ ହିଁ କରିବେ। ଓକେ, 1 ନମ୍ବର କରିବା। 1 ନମ୍ବର କୋଶ୍ଚିନ୍ ନିଜେ ଟ୍ରାଏ କର, ଟ୍ରାଏ କରି କମେଣ୍ଟରେ ଆନ୍ସର୍ ଦିଅ ଯେ କ'ଣ କରେକ୍ଟ ହେଉଛି ନା ଇନକରେକ୍ଟ ହେଉଛି ଆପଣମାନଙ୍କର। ତାପରେ ମୁଁ ଆପଣମାନଙ୍କୁ କରିବି। ଦେଖ, 1 ନମ୍ବରଟା ମୁଁ କରିଦେଉଛି, 2 ନମ୍ବରଟା ଆପଣମାନେ ଟ୍ରାଏ କରିବେ। 1 ନମ୍ବର ଏ ବି ଭ୍ୟାଲୁ ଦେଇଦେଲା, ଏ ବ୍ଲାକ୍ ବ୍ଲୁ କଲର୍ କରିବା। ଏ ଭ୍ୟାଲୁ କେତେ ଦେଲା ନା 4, ବି ଭ୍ୟାଲୁ କେତେ ଦେଲା 5, ଆଉ ଥରେ କେତେ ବି ଭ୍ୟାଲୁ ଦେଲା 5, ସି ଭ୍ୟାଲୁ କେତେ ଦେଲା 7। ସୋ ରେସିଓ କାହାର ପଚାରିଲା ନା A is to B is to ସିର ରେସିଓ ପଚାରିଲା। ସୋ ଆରେ ବି ତ ଦୁଇଥର ଅଛି, ଆମେ କେମିତି ବାହାର କରିଦେବା? ଦେଖ, ଏହାର ସିମ୍ପଲ୍ ଯୋଡ଼େ ମେଥଡ଼ କରିବା। ମୁଁ ଆଉ ଗୋଟେ ସ୍ଲାଇଡ଼ ନେଉଛି। ହଁ, ଦେଖ, ଏର ଭ୍ୟାଲୁ କେତେ ଦେଇଥିଲା? ଏ ବି ସି। ଖାତାରେ ଏମିତି ଲେଖ, ମୁଁ ଯେମିତି କହୁଛି। ଏ ବି ସି ଲେଖିଲ। ତାପରେ ଦେଖିଦିଅ, ଏର ଭ୍ୟାଲୁ କେତେ ଦେଇଥିଲା ନା ଏର ଭ୍ୟାଲୁ ଦେଇଥିଲା 4, ବିର ଭ୍ୟାଲୁ ଦେଇଥିଲା 5। ଆଉ ଥରେ ବିର ଭ୍ୟାଲୁ କେତେ ଦେଇଥିଲା ନା ବିର ସେକେଣ୍ଡଟା ଦେଇଥିଲା, ବିର ଭ୍ୟାଲୁ 5, ସିର ଭ୍ୟାଲୁ 7। ସୋ ବିର ଭ୍ୟାଲୁ 5, ସିର ଭ୍ୟାଲୁ 7। ଫାଇଣ୍ଡ ଆମକୁ ବାହାର କରିବାର ଅଛି କ'ଣ ନା ଏ ବି ସି। ଗୋଟେ ମେଥଡ଼ ଦେଖ, ଏଇଟାକୁ ଏଇଟା ମଲ୍ଟିପ୍ଲିକେସନ୍ କରିବ, କଲର୍ ଦେଖାଉନି। ଏଇଟାକୁ ଏଇଟା ମଲ୍ଟିପ୍ଲିକେସନ୍ କରିବ, ତାପରେ ଏଇଟାକୁ ଏଇଟା ମଲ୍ଟିପ୍ଲିକେସନ୍ କରିବ, ଏଇଟାକୁ ଏଇଟା ମଲ୍ଟିପ୍ଲିକେସନ୍, ଯାହା ଆମର ଏନ୍ ଫର୍ମୁଲା ଅଛି, ଏହାକୁ କୁହାଯାଏ ଏନ୍ ମେଥଡ଼। ଏନ୍ ମେଥଡ଼ ଦେଖ, 5କୁ 20, 5 ପଞ୍ଚା 25, 7 ପଞ୍ଚା 35। କେଉଁଟା ମଲ୍ଟିପ୍ଲିକେସନ୍ ଦେଖ, ଏଇଟାକୁ ଏଇଟା ମଲ୍ଟିପ୍ଲିକେସନ୍, 5 ସହିତ 4 ମଲ୍ଟିପ୍ଲିକେସନ୍ କଲେ, 5କୁ 5 ସହିତ ମଲ୍ଟିପ୍ଲିକେସନ୍ କଲେ, 7କୁ 5 ସହିତ ମଲ୍ଟିପ୍ଲିକେସନ୍, ସୋ ଆସିଲା କେତେ ନା 20, 25, 35। ଇଏ ତ ଆମର ଗୋଟେ ପ୍ରପର୍ ରେସିଓ ନୁହଁ ବା ସିମ୍ପଲ୍ ରେସିଓ ନୁହଁ। ଆକୁ ଆମେ କନଭର୍ଟ କରିବା କାହାକୁ ନା ସିମ୍ପଲ୍ ରେସିଓ କନଭର୍ଟ କରିବା। ସିମ୍ପଲ୍ ରେସିଓ କନଭର୍ଟ କରିବା, ମୁଁ କ'ଣ କହିଲି, ତାର ଯେତେବେଳେ ଗସାଗୁ 1 ହେଉଥିବ ବା ହାଏଷ୍ଟ କମନ୍ ଫ୍ୟାକ୍ଟର 1 ହେଉଥିବ। ଦେଖ, ୟାକୁ ସିମ୍ପଲ୍ ଫର୍ମାଟ୍ରେ କାଟ। ଇଏ କେତେ ହେଉଛି? 5 ଚଉକୁ, ସୋ ୟାର ହେଇଗଲା କେତେ ନା 4। ଇଏ ହେଲା 5 ପଞ୍ଚା, ୟାର ହେଲା 5 35, 35 7 ପଞ୍ଚା। ସୋ ୟାର ରେସିଓ କେତେ ହେଇଗଲା ନା 4 5 7। ଆନ୍ସର୍ କେତେ ନା 4 5 7। ସୋ ଅପସନ୍ ଦେଖ ଥିଲା କି ଅପସନ୍ ବୋଧେ ନାଇଁ, ଅପସନ୍ ନାହିଁ। ସୋ ଏ ବି ସିର ଭ୍ୟାଲୁ ପଚାରିଦେଲା, ଏ ବିର ଭ୍ୟାଲୁ କେତେ ହେଇଗଲା ନା 4 5 7। ସାର୍, ଡିଫରେନ୍ସ କ'ଣ ରହିଲା? କୋଶ୍ଚିନ୍ ତ ଦେଇଥିଲା ମଧ୍ୟ ଏର ଭ୍ୟାଲୁ 4, ବିର ଭ୍ୟାଲୁ 5, ସିର ଭ୍ୟାଲୁ 7। ଭାଇ ଦେଖ, ଯେତେବେଳେ ବିର ଭ୍ୟାଲୁ କମନ୍ ଥିବ, ଏଇ କୋଶ୍ଚିନ୍ରେ କହୁଛି ନା ବିର ଭ୍ୟାଲୁ କମନ୍ ଅଛି, ଏଇଥିରେ ବି 5 ଅଛି, ଏଇଥିରେ ବି 5 ଅଛି, ସୋ କମନ୍ ଅଛି।
କମନ୍ ଥିଲେ, ଦୁଇଟା ଜାଗାରେ କମନ୍ ଥିଲେ ସଦାବେଳେ ହିଁ କମନ୍ ରହିବ, ଏଇଟା ମନେ ରଖ। ଏହାର ଆନ୍ସର୍ କ'ଣ ଆସିଲା ନା 4 5 7। ଗୋଟେ ମେଥଡ଼ କହିଲି, ମୁଁ କହିଛି ଯୋଡ଼େ ମେଥଡ଼ ବତେଇବି ବୋଲି। ଆଉ ଗୋଟେ ମେଥଡ଼ ଦେଖ, ଇଏ ହେଲା ଆମର ଫାର୍ଷ୍ଟ ମେଥଡ଼। ସେକେଣ୍ଡ ମେଥଡ଼ ଦେଖ କେମିତି ହେବ। ସେକେଣ୍ଡ ମେଥଡ଼କୁ ଆମେ କ'ଣ କରିବା ନା ଏ ବି ସି ଯେମିତି ଲେଖିଥିଲେ, ଏ ବି ସି ସେମିତି ଲେଖିଦିଅ। ତାପରେ ଦେଖ, ଏର ଭ୍ୟାଲୁ ଥିଲା 5, ସରି 4, ଇଏ ଥିଲା 5, ଇଏ ଥିଲା 5, ଇଏ ଥିଲା 7। ଆମର କ'ଣ ନେକ୍ସଟ ସ୍ଲାଇଡ଼ କ'ଣ ଏନ୍ ମେଥଡ଼ ଦେଖିଥିଲେ, ଆମେ ଏଥର ଏନ୍ ମେଥଡ଼ ଦେଖିବାନି, ନର୍ମାଲ ମେଥଡ଼ ଦେଖିବା। ଦେଖ, ଏଇଠି ଯାହା ଥିବ ଆପଣମାନେ ଏଇଠି ଲେଖିବେ, 5 ଲେଖିଲେ। ଏଇଠି ଯାହା ଥିବ ତା ପାଖରେ ଯେଉଁ ସଂଖ୍ୟା ଥିବ, ତା ପାଖରେ ଯେଉଁ ସଂଖ୍ୟା ଥିବ ସେଇ ସଂଖ୍ୟାକୁ ଆପଣମାନେ ସେଇ ଖାଲି ସ୍ଥାନରେ ଲେଖିଦେବେ। ତା ପାଖରେ ନିୟର ଯେଉଁ ସଂଖ୍ୟା ଥିବ ତାକୁ ଲେଖିଦେଲା ପରେ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ। ୟାକୁ ଆସ ମଲ୍ଟିପ୍ଲିକେସନ୍, ୟାକୁ ଆସ ମଲ୍ଟିପ୍ଲିକେସନ୍, ୟାକୁ ଆସ ମଲ୍ଟିପ୍ଲିକେସନ୍। 5କୁ 20, 5 ପଞ୍ଚା 25, 5 ସତା 35। ଏଇଠି ବି ଆମର 20 25 35 ଆସିଥିଲା। ଏଇଠି ବି ଆମର କେତେ ଆସିଲା ନା 20 25 35 ଆସିଲା। ତାକୁ ଆମେ ସିମ୍ପଲ୍ ଫର୍ମ କରିବା। ଇଏ ସିମ୍ପଲ୍ ଫର୍ମ କରିବା କ'ଣ ନା HCF 1 ହେଉଥିବ। HCF 1 ହେବ, ଆମେ କାଟ। ଦେଖ, 5କୁ 20, ସୋ 4, 5 ପଞ୍ଚା 25, 7 ପଞ୍ଚା 35। ସୋ ଆନ୍ସର୍ 4:5:7 ମଧ୍ୟ ହେଲା। ଦେଖିବା ଦ୍ୱିତୀୟ ନମ୍ବର କୋଶ୍ଚିନ୍ କ'ଣ ରହିଲା। 2 ନମ୍ବର କୋଶ୍ଚିନ୍ କର, ନିଜେ ଆଗ କର। ନିଜେ ଆଗ 2 ନମ୍ବର କୋଶ୍ଚିନ୍ କର, ଇଜିଲି କର। ଯେମିତି ମୁଁ ଏନ୍ ମେଥଡ଼ ପକେଇଲି, ଏନ୍ ମେଥଡ଼ରେ କର, ନହେଲେ ଏଇ ମେଥଡ଼ କର, ଯାହା ଭଲ ଲାଗିବ କର। ଦେଖ, 2 ନମ୍ବର କରିବା। କ'ଣ କହିଲି? ହଁ, ଏ ବି ସି ଲେଖିଦିଅ, 4 7 7 9। ଦେଖ, ବିର ଭ୍ୟାଲୁ କମନ୍ ଅଛି, ସୋ ଆମର ଜାଣିଦେଲେ 4 7 9 ହେବ। କାରଣ ମୁଁ କ'ଣ କହିଲି, ବିର ଭ୍ୟାଲୁ ଯେତେବେଳେ କମନ୍ ଥିବ ସଦାବେଳେ ରେସିଓଟା ସେମ୍ ହେବ, 4 7 9। ଏମିତି ବି କଲେ। ନେକ୍ସଟ ମେଥଡ଼ରେ କରିବା ଆମେ ଯେମିତି ଏନ୍ ଫର୍ମୁଲାରେ ତୁମେ କର, ଏନ୍ ଫର୍ମୁଲାରେ କର, ତୁମର ହେଉଛି କି ନାହିଁ ଦେଖ। ଯାହା ବି ଡାଉଟ୍ ରହିଲା କୋଶ୍ଚିନ୍ ମୁଁ ପଠେଇବି। ଯାହା ବି ଡାଉଟ୍ ରହିଲା ଯେଉଁ କୋଶ୍ଚିନ୍ଟା, ଆପଣମାନେ କ'ଣ କରିବେ, ସେଇଟାକୁ ସ୍କ୍ରିନସଟ୍ ନେଇକି ଗ୍ରୁପ୍ରେ, ଆମ ଯେଉଁ ଗ୍ରୁପ୍ ଅଛି ଓଡ଼ିଶା ପୋଲିସ 2021, ସେଇ ଗ୍ରୁପ୍ରେ ହିଁ ଆପଣମାନେ ସେଣ୍ଡ କରିଦେବେ। ସୋ ଆମେ ସଲ୍ଭ କରିବା ନେକ୍ସଟ କ୍ଲାସ୍ରେ। ଆଜି ହେଲାନି, ନେକ୍ସଟ ଗୋଟେ ଭିଡ଼ିଓ ତା ପାଇଁ ହିଁ ଅପଲୋଡ଼ କରିବା। ଆଉ ଜଲ୍ଦି ଜଲ୍ଦି 1K subscriber କରିଦିଅନ୍ତୁ, ଆମେ ଲାଇଭ୍ ଆସିକି ଷ୍ଟଡ଼ି କରିବା। ଲାଇଭ୍ ଷ୍ଟଡ଼ିରେ କିଛି ଅଲଗା ଅଛି। So try your best for Odisha Police communication. ଦେଖ, ଏନ୍ ମେଥଡ଼ରେ କରିବା। ଏନ୍ ମେଥଡ଼ରେ ଦେଖ, 7 ଚଉକ 28, କଲର୍ ଚେଞ୍ଜ କରିଦେଉଛି। ହଁ, 7 ଚଉକ 28, 7 ସତା 49, 9 ସତା 63। ସୋ ୟାକୁ ମଧ୍ୟ କାଟିଲେ କେତେ ହେଇଯାଉଛି ନା 4 ସତା 8, 7 ଚଉକ 28, 7 ସତା 49, 7 ନୂଆ 63। ସୋ 400 4 7 9 ବି ହେଇଯାଉଛି। ନେକ୍ସଟ କ୍ୱେଶ୍ଚିନ୍ କର। ହଁ, ଏଇଠି ତ ଡିଫରେନ୍ସ ଅଛି। ଏ ବି ଦେଲା 3:5, ବି ସି ଦେଲା 3:9। ସୋ ଭ୍ୟାଲୁ ପଚାରିଛି ଏ ବି ସିର। ନିଜେ ଆଗ ଟ୍ରାଏ କର, ସମୟ ଦେଉଛି, ଗୋଟେ ମିନିଟ୍ ଟାଇମ୍ ଦେଉଛି କରିବାକୁ ଆଗ। ଦେଖ, ଏ ବି ସି ଗୋଟେ ଏନ୍ ମେଥଡ଼ରେ କରୁଛେ, ଏଇଟା ଆମେ ଆର ମେଥଡ଼ରେ କରିବା। ଦେଖ, 3 5, ବି ସିର ଭ୍ୟାଲୁ କେତେ ଦେଲା ପୁଣି 10 9। ଆର ମେଥଡ଼ କର। ମୁଁ କ'ଣ କହିଥିଲି? ନିୟରର ସଂଖ୍ୟା ଲେଖିଦେବ, ତା ପାଖରେ ଖାଲି ଯେଉଁ ଥିବ 5, ଇଏ ହେଇଗଲା 10। ସୋ ମଲ୍ଟିପ୍ଲିକେସନ୍ କର, ଇଏ ହେଲା 30, ଇଏ ହେଲା 50, ଇଏ ହେଲା 45। 30, 50, 45କୁ HCF ତ 1 ହେଉନି। HCF ଆମକୁ 1 କରିବାକୁ କ'ଣ କ'ଣ କରିବାକୁ ପଡ଼ିବ? 30 30, 50, 45 କାଟ, କେତେ ନା 5, 5 ଷୋହକ 30, 5 ଷୋହକ 30, 5 ଦଶ 50, 5 ନଅ 45। ସୋ ଦେଖ କେଉଁଠି ଅଛି 6:10:9। ଦେଖ, 6 2, option number D is the correct answer. ଆପଣମାନଙ୍କର ଆନ୍ସର୍ ଏଇ ଆସିଥିଲା କି? ଓକେ, ଗୁଡ୍। କମେଣ୍ଟରେ ମଧ୍ୟ ଆନ୍ସର୍ କରିପାରିବେ।
A is to B ଦେଇଦେଲା 4:5, B is to C ଦେଇଦେଲା 6:7। ଏଇଟା ଏନ୍ ମେଥଡ଼ କରିବା। ଗୋଟେ ଏନ୍ ମେଥଡ଼ କରୁଛେ, ଗୋଟେ ନର୍ମାଲ୍ ମେଥଡ଼ରେ କରୁଛେ। ଦେଖ, ଆଉ ତ ମୁଁ ଏ ବି ସି ଲେଖୁନି। 4 5, ଆମେ ଟିକେ ଧୀରେ ଧୀରେ ସ୍କିପ୍ କରି କରି ଶୀଘ୍ର ଆମେ କରିବା। 4 5 6 7, ଏନ୍ ମେଥଡ଼ କରିବା। 6 ଚଉକୁ 24, 6 ପଞ୍ଚା 30, 7 ପଞ୍ଚା 35, 35। ୟାକୁ କାଟ। 24, 30, 35ର HCF ହିଁ 1 ହେଇଯାଉଛି, ହିଁ କଟିବନି କେଉଁଥିରେ। So option number D is the correct answer. ତାପରେ କର ଏ ବି ସି। ଦେଖ, 2 3 3 5। ସୋ 2 3 5 ହିଁ ଆନ୍ସର୍ ହେବ। So option number A is the correct answer. କାରଣ କ'ଣ କହିଥିଲି? ବି ଯେତେବେଳେ କମନ୍ ଥିବ, ସେ ଚେଞ୍ଜ ହିଁ ହେବନି, ଯାହା ଥିବ ରେସିଓ ସେଇଆ ହିଁ ହେବ। ଦେଖ, ଏ ବି ସି ଇଏ ହେଲା କେତେ? 3 5 7 10। ଏଇଟା ଆମେ ଆର ମେଥଡ଼ରେ କରୁଛେ। ଦେଖ, 3 5 5, ଖାଲି ଜାଗା ଯେଉଁଠି ଥିବ ତା ପାଖରେ ସଂଖ୍ୟା ତାକୁ ଫିଲ୍ଅପ୍ କରିବ। 7 7, ସୋ 7 ତିରିକି 21, 7 ପଞ୍ଚା 35, 10 ପଞ୍ଚା 50। 150 କ'ଣ ହେଇଗଲା କିରେ? 50। ଦେଖ, 21, 35, 50କୁ କାଟ। ଦେଖ କେତେରେ କଟୁଛି। 21, 35, 50କୁ କାଟ, ଆଗ ଫ୍ରାକ୍ସନ୍ କର, କେତେରେ ସେ କଟୁଛି। ଦେଖ ୟାର HCF 1 ହେଉଛି। 21, 35, 50 କାହା ଦ୍ୱାରା ଛିଡ଼ୁନି। ସୋ HCF ଯେତେବେଳେ 1 ହେଇଯାଉଛି, ମୁଁ କ'ଣ କହିଥିଲି? HCF 1 ହେବା ଦରକାର। HCF 1 ହେଇଗଲା ପରେ ହେଉନି। So option number D is the correct answer, none of these. Then next question କର। ଏଥର ଟିକେ ଡିଫରେନ୍ସ ଆସିଲା। ଆଗରୁ ଏ ବି ସିରେ କରିଦେଉଥିଲେ, ଏଥର ଏ ବି ସି ଡିରେ କରିବା। ଏ ବି ସି ଡିରେ କରିବାକୁ ସିମ୍ପଲ୍ ଗୋଟେ ହିଁ ଫର୍ମୁଲା ଅଛି, ଗୋଟେ ହିଁ ଫର୍ମୁଲା। ଏନ୍ ମେଥଡ଼ରେ ଏଇଟା ହିଁ ଆପ୍ଲାଏ ହେଉନି। ଏନ୍ ମେଥଡ଼କୁ ଛାଡ଼ିକି ଆମେ ଆଉ ଯେଉଁ ଆର ମେଥଡ଼ଟା ୟୁଜ୍ କରୁଥିଲେ, ସେଇ ମେଥଡ଼ରେ ହିଁ ଆମେ ଏଇଟା କରିବା। ଦେଖ, 2 2 ପେନ୍ ଚାଲୁ, 2 3। ତାପରେ ଦେଲା ବିରେ ସିର ଭ୍ୟାଲୁ କେତେ ଦେଇଦେଲା ନା 3 4, 3 4। ଆପଣ ଏମିତି ହିଁ ଲେଖନ୍ତୁ। ତାପରେ ସିର ଡିର ଭ୍ୟାଲୁ କେତେ ଦେଇଦେଲା ନା 6 7, 6 7। ଗାର ପକ। ଇଏ ହେଲା ଏର ଭ୍ୟାଲୁ, ଇଏ ହେଇଗଲା ବିର, ଇଏ ହେଲା ସିର, ଇଏ ହେଲା ଡିର। ଖାଲି ସ୍ଥାନ ପୂରଣ କରିବ, ଯିଏ ପାଖରେ ଥିବ ସିଏ ଖାଲି ସ୍ଥାନ ପୂରଣ କରିବ। ଇଏ ହେଲା 3 3, କାରଣ ୟା ପାଖରେ ଆଉ କିଏ ନାହାନ୍ତି। ଇଏ ଗୋଟେ କ'ଣ 3, ୟା ପାଖରେ 3 ରହିଲା, ୟା ପାଖରେ କ'ଣ ଅଛି ନା 4 ରହିଲା। ଇଏ ହେଲା 6, ଇଏ ହେଲା 6, କାରଣ ୟା ପାଖରେ ଆଉ କିଛି ଫିଲ୍ଅପ୍ କରିନାହାନ୍ତି। ସୋ ମଲ୍ଟିପ୍ଲିକେସନ୍ କର, କେତେ ହେଉଛି? 6 ହେଲେ 6 ତିରିକି 18, ଦୁଗୁଣେ 36, ଇଏ ହେଇଯାଉଛି 36। ଇଏ ହେଇଯାଉଛି କେତେ ନା 3 ତିରିକି 9, 9 ଶହକ 54, ଏ 7 ଚଉକୁ 24, 74, ଇଏ ହେଇଯାଉଛି 7 ଛଅକୁ 28, 28 ତିରିକି 84। ସୋ ଇଏ ତ HCF 1 ହେଉନି। ଆକୁ ଆମେ ସିମ୍ପଲେଷ୍ଟ କରିବା। ସିମ୍ପଲେଷ୍ଟ କଲେ କେତେ ହେଉଛି ଦେଖ। 6 ଷୋହକ, 6ରେ କାଟ ସବୁ। 6 ଷୋହକ 36, 6 ନୂଆ 54, 6 12 72, 6 14 84। ସୋ ଅପସନ୍ କ'ଣ ନା 6 9 12 4। ସୋ ଦେଖ, 6 9 12 4, option number C is the correct answer. ନ ବୁଝିହେଲେ ମୁଁ କହିଲି ସ୍କ୍ରିନସଟ୍ ନିଅ, ସେ ପାର୍ଟଟା ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼। ସୋ ଆମେ ଡାଉଟ୍ ବି କ୍ଲିୟର୍ କରିଦେବା। ଦେଖ, ଏଇଟା ବି ପଚାରିଲା ଏ ବି ସି ଡିର ଭ୍ୟାଲୁ। ଟ୍ରାଏ କର। ଆଜି ଏତିକି କୋଶ୍ଚିନ୍ ହିଁ କରିବା। ନେକ୍ସଟ କ୍ଲାସ୍ରେ ଆମେ ମୁଁ ହୋମୱାର୍କ ଦେବି, 10 ନମ୍ବର ହେଲେ 7 3ଟା ହୋମୱାର୍କ ଦେବି। ହୋମୱାର୍କ କର ଏବଂ କମେଣ୍ଟରେ ଆନ୍ସର୍ କର। ହୋମୱାର୍କ କରିକି ଟେଲିଗ୍ରାମରେ ଛାଡ଼, is the best ହେବ। ହୋମୱାର୍କ କର, ଟେଲିଗ୍ରାମରେ ଛାଡ଼। ଦେଖ, ଏ ବି ସି ଡି, ଏର ଭ୍ୟାଲୁ କେତେ ଦେଲା ନା 4 3, କଲର୍ ଚେଞ୍ଜ, ହଁ, 4 3। ତାପରେ ବି ସିରେ ଦେଲା କେତେ? 5 6। ତାପରେ ସି ଡିରେ ଦେଲା କେତେ ନା 12 7। ସୋ କ'ଣ କହିଲି? ଖାଲି ଜାଗା ଖାଲି ପୂରଣ କରିବ, ଖାଲି ଜାଗା ତା ପାଖ ଜିନିଷ ଆସିକି ପୂରଣ କରିବ। ଥୋଡ଼ି ନା ଆମର ନୟାଗଡ଼, ମୁଁ ଆମ ଧର ନୟାଗଡ଼ରୁ କିଏ ଉଠିକି ପଡ଼ିଲା, ମୁଁ ଯାଇକି ଫିଲ୍ଅପ୍ କରିବି ନା ଆପଣ ଆସିକି କୋଲକାତା କି ବିହାରରୁ ଆସିକି ଫିଲ୍ଅପ୍ କରିବେ? ମୁଁ ପାଖ ଜିନିଷ ପାଖ ଜାଗାରେ ମୁଁ ପାଖ ଜିନିଷ ହିଁ ଫିଲ୍ଅପ୍ କରିବି। ଦେଖ, ପାଖ ଜିନିଷ ପାଖରେ ଫିଲ୍ଅପ୍ କର। ଇଏ ହେଇଗଲା କେତେ ନା 3 3, ଇଏ ହେଇଗଲା 6, ଇଏ ହେଇଗଲା 5, ଇଏ ହେଲା 12, ଇଏ ହେଲା 12। ସୋ 12 ଅଛି ତ କାଲକୁଲେସନ୍ ବଡ଼ ହେବ।
କାଲକୁଲେସନ୍ କିଛି ବଡ଼ ନାହିଁ। ଦେଖ, ଇଏ ହେଲା କେତେ ନା 200। କଲର୍ ଚେଞ୍ଜ କରିଦେଉଛି, colour change, colour change, colour change, ହଁ, ଉପରେ କରିଦେଉଛି। ଇଏ ହେଲା କେତେ ନା 240। ମଲ୍ଟିପ୍ଲିକେସନ୍ କରିଦେଲେ ଦେଖ, 12 ପଞ୍ଚା 60, 60 ସବୁ 240। ତାପରେ ଇଏ କେତେ ହେଉଛି ନା 180। ଦେଖ, 12 ପଞ୍ଚା, ଯାହାକୁ ବି ପଣିକିଆର ଅସୁବିଧା ହେଉଛି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ଭିଡ଼ିଓର, ଭିଡ଼ିଓ ଦେଖିଦେବ। ମୁଁ ହିଁ ନିଜେ ଛାଡ଼ିଛି ପଣିକିଆ କେମିତି ଇଜିଲି ହେବ, ପଣିକିଆରେ ବି କଷ୍ଟ ଲାଗିବନି, ସବୁ ପ୍ରୋଭାଇଡ଼େଡ଼ କରାହେଇଯିବ, ଆପଣ ଖାଲି ପାଠ ପଢ଼ନ୍ତୁ। 180। ତାପରେ ଦେଖ, 12 ଏକ 72, 72 ତିରିକି 216। ତାପରେ ଦେଖ, 6 ତିରିକି 18, 18 ସତା 126, 126। ଶହେକୁ ଆମେ ଏସବୁ କଟେଇ ଦିଅ। କଟେଇ ଦେଲା ପରେ ଆନ୍ସର୍ କେତେ ଆସୁଛି ଦେଖ। ଆନ୍ସର୍ ଆସୁଛି, ଇଏ କଟିଲା କେତେରେ? 6, ସବୁ 6ରେ କଟ। 6ରେ କଟିଲା ଆସିକି ଆସୁଛି ହେରି ଗୋଟେ ଆସୁଛି 40, 30, 36, 21। ଦେଖ, 40, 30, 36, 21। ଇଏ 6ରେ କାଟ, ଇଏ 6ରେ କାଟ, ଇଏ 6ରେ କାଟ, ଇଏ 6ରେ କାଟ, ହେଇଯାଉଛି। ସୋ ଆପଣଙ୍କର ହୋମୱାର୍କ ରହିଲା 8 ନମ୍ବର ହୋମୱାର୍କ, 9 ନମ୍ବର ହୋମୱାର୍କ ଏବଂ 10 ନମ୍ବର ହୋମୱାର୍କ। ଆପଣ ଟ୍ରାଏ କରନ୍ତୁ, ବେଟର୍ ହେବ। ଆପଣମାନେ ଟେଲିଗ୍ରାମରେ ଫଟୋ ଉଠେଇକି ଛାଡ଼ିପାରିବେ, ନହେଲେ ମଧ୍ୟ ଆପଣମାନେ ଆନ୍ସର୍ ମଧ୍ୟ କମେଣ୍ଟରେ କରିପାରିବେ। ଓକେ, ଆଜିର ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ମୁଁ ଆପଣଙ୍କୁ ଫୁଲ୍ ଷ୍ଟ୍ରାଟେଜି ଅନୁସାରେ ଆଉଥରେ ବି କହିଦେଉଛି। ରେସିଓ ପ୍ରପୋର୍ସନ୍ ଷ୍ଟାର୍ଟ ହେଲା, 3ଟା 4ଟା କ୍ଲାସ୍ରେ ଆମେ ଶେଷ କରିଦେବା। ରିଜନିଂ ଆସିବ, ଲଜିକାଲ୍ ରିଜନିଂ କରିବା, ଓଡ଼ିଆ ଗ୍ରାମାର କରିବା, ଇଂଲିଶ ଗ୍ରାମାର କରିବା। ଡେଲି ଆମେ କରିକି ଆମର ଯେମିତି 2021 ଡିସେମ୍ବର କି ଡିସେମ୍ବର କିମ୍ବା 2022 ଜାନୁଆରୀ ସୁଦ୍ଧା ଆମେ ବର୍ଦ୍ଦି ପିନ୍ଧିବାର ଅଛି। ଓକେ, ଧନ୍ୟବାଦ।